ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ଅଣ୍ଡା ଫୁଟା ମେସିନ୍ କିଭଳି ଭାବରେ ଆପଣଙ୍କ ପାଖରେ ପହଞ୍ଚିଥାଏ କିମ୍ବା କିପରି ଭାବରେ ଆମେ ଆପଣଙ୍କୁ ପଠାଇଥାଉ। ତ ଯଦି ଆପଣ ଅଣ୍ଡା ଫୁଟା ମେସିନ୍ ନେବାକୁ ଚାହୁଁଛନ୍ତି କିମ୍ବା ଘରେ ଆପଣ ନିଜର ଚିଆଁ ପ୍ରଡକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ଆମର ହେଉଛି 60ରୁ 70 କାପାସିଟିର ମେସିନ୍। ତ ଏଇଥିରେ ଦେଖିପାରୁଥିବେ, ଅଳ୍ପ କିଛି ଅଣ୍ଡା ବସିଥିଲା, ପାଖାପାଖି 10ଟା ଚିଆଁ ବାହାରି ସାରିଛନ୍ତି। ଆଉ ଅଳ୍ପ କିଛି ଅଣ୍ଡା ଚିକ୍ସ ବାହାରିଯିବ। ଆଜି 18 ଦିନ ହେଇଛି, 21 ଦିନ ଭିତରେ ବାହାରିଯିବ। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖୁଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର 60ରୁ 70 କାପାସିଟିର ମେସିନ୍, ଯେଉଁଟାକି ଭଲ କ୍ୱାଲିଟିର ୱାୟାର, ଭଲ କ୍ୱାଲିଟିର ମେଟେରିଆଲ୍ ୟୁଜ୍ ହେଇକି ହେଇଛି। ତାର ବକ୍ସ ମଧ୍ୟ ଦେଖିପାରୁଥିବେ ଆପଣମାନେ, କେତେ ଭଲ କ୍ୱାଲିଟିର ବକ୍ସ। 40 ୱାଟ୍ର ବଲ୍ବ ମଧ୍ୟ ଲାଗିଛି ଏବଂ 3 ମାସ ୱାରେଣ୍ଟି ରହୁଛି ସମ୍ପୂର୍ଣ୍ଣ ମେସିନ୍ ଉପରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି 60ରୁ ନା ସରି, ଏଇଟା ହେଉଛି 80ରୁ 100 କାପାସିଟିର ମେସିନ୍। ତ ଏଇଟାର କଣ୍ଟ୍ରୋଲର ହେଭି କ୍ୱାଲିଟି ରହିଛି। ମାର୍କେଟରେ ଯେଉଁମାନେ ଦେଉଛନ୍ତି, ତାଠୁ ବହୁତ ଭଲ କ୍ୱାଲିଟିର କଣ୍ଟ୍ରୋଲର ଏଠି ଲାଗିଛି। ଏଇଟା ଦେଖନ୍ତୁ, ଏଇଥିରେ ଆମର ପ୍ୟାକିଂ କେଉଁ ଭଳିଆ ୟୁଜ୍ ହେଇଛି। ତ ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ଆମକୁ କଲ୍ କରିକି ପେମେଣ୍ଟ କରିବେ। ନହେଲେ ଯଦି ଆପଣ କ୍ୟାସ୍ ଅନ୍ ଡେଲିଭରି ଚାହୁଁଛନ୍ତି, କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଆଭେଲେବଲ୍ ଅଛି। ଅଲ୍ ଇଣ୍ଡିଆ ସବୁ ଆଡ୍ରେସ୍ରେ କୋରିୟର ଦ୍ୱାରା ପଠାଯିବ। ତ ପ୍ରଥମେ ଏଇଭଳିଆ ତାକୁ ସୋଲ ଏବଂ କିଛି ପ୍ୟାକିଂ ମେଟେରିଆଲରେ ପ୍ୟାକିଂ କରାଇ ସାରିଲା ପରେ କପଡ଼ାରେ ଘୋଡ଼ା ହେଇକି ସିଲ୍ ଦିଆଯିବ। ତାପରେ ଆପଣଙ୍କ ଆଡ୍ରେସ୍ ଦେଖିପାରୁଥିବେ, ଉପରେ ଲେଖାଯିବ। ତାପରେ ଆପଣଙ୍କ ପୋଷ୍ଟ ଅଫିସ୍ ଦ୍ୱାରା ନହେଲେ କୋରିୟର ଦ୍ୱାରା ପଠାଯିବ। ତ ଦେଖିପାରୁଥିବେ, ଏଇଟା ରସିଦ କିଛି କଷ୍ଟମରକୁ ପଠାଇଥିଲା, ତାଙ୍କ ରସିଦ ଏଇଟା ହେଉଛି। ଯଦି ବି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଅଲ୍ ଇଣ୍ଡିଆ ହୋମ୍ ଡେଲିଭରି ଅଛି।